କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଧୀନସ୍ଥ ଚିଲଗୁଡ଼ା ଫାଣ୍ଡି ଅଞ୍ଚଳରେ ରାଜପୁର ଗ୍ରାମରେ ଆଜି ଜଣେ ଯୁବକଙ୍କ ମୃତ ଶରୀର ପୋଲିସ ଜବତ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ରାଜପୁର ଗ୍ରାମର ଲୋକନାଥ ନାୟକଙ୍କ ପୁଅ ସଚିଦାନନ୍ଦ ନାୟକ, ବୟସ 27, ସେହି ଗାଁର ଅନ୍ୟ ଏକ ସମ୍ପ୍ରଦାୟର ଯୁବତୀକୁ ପ୍ରାୟ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ସେମାନଙ୍କ ଔରସରୁ ଦୁଇ ଝିଅ ଜନ୍ମିତ ହୋଇଛନ୍ତି। ଗତ 4/9/2020 ଶୁକ୍ରବାର ରାତିରେ ସପରିବାର ଶୟନ କରିଥିବା ବେଳେ ସଚିଦାନନ୍ଦଙ୍କ ମୃତ ଶରୀର ପଡ଼ି ରହିଥିଲା। ଏହି ସମୟରେ ସଚିଦାନନ୍ଦଙ୍କ ସ୍ତ୍ରୀ ଯାଜ୍ଞସେନୀ ଓ ତାଙ୍କ ଦୁଇ ଝିଅ ଘରୁ କୁଆଡ଼େ ଚାଲି ଯାଇଥିବା ବେଳେ ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିପାରି ନାହିଁ। କୌଣସି ସୂତ୍ରରୁ ପୋଲିସ ଆଜି 5/9/2020 ଶନିବାର ପୂର୍ବାହ୍ନ 9ଟା 45 ମିନିଟ୍ ସମୟରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲେ। ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ଏହା ଏକ ହତ୍ୟା ବୋଲି ପୋଲିସ ଅନୁମାନ କରୁଛି। ଶବ ନିକଟରେ ମଙ୍ଗଳସୂତ୍ର, ଭଙ୍ଗା ଚୁଡ଼ି, ଶାଢ଼ୀ, କନିଅର ଫଳ ପଡ଼ିଥିବା ବେଳେ ମୃତକଙ୍କ ତଣ୍ଟିରେ କୌଣସିରେ ଚିପା ଯାଇଥିବା ଦାଗ ରହିଛି। ଜୁନାଗଡ଼ ଥାନା କେସ୍ ନମ୍ବର 252 ଅନୁସାରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ, ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ ସାହୁ, ଚିଳଗୁଡ଼ା ଫାଣ୍ଡି ଅଧିକାରୀ ବୀରବନ୍ଧୁ ସେଠୀଙ୍କ ସମେତ ସାଇଣ୍ଟିଫିକ୍ ଓ ଡଗ୍ ସ୍କ୍ୱାଡ୍ ଦଳ ଯାଇ ଘଟଣାସ୍ଥଳରେ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରକୃତର କାରଣ ଜଣାପଡ଼ିନାହିଁ। କଳାହାଣ୍ଡି ଜିଲ୍ଲାରୁ କଲମପୁର ବ୍ଲକରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।